ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟକ୍ ମାର୍କେଟରେ ଆମେ କାହିଁକି ନିବେଶ କରିବା, ତା'ର ପ୍ରମୁଖ ତିନୋଟି କାରଣ ମୁଁ ଆପଣଙ୍କୁ କହିବାକୁ ଯାଉଛି। ନମ୍ବର 1 କାରଣ ହେଲା, ଆପଣଙ୍କୁ ଏଥିରେ ଅଧିକ ରିଟର୍ଣ୍ଣ ମିଳିବାର ସମ୍ଭାବନା ରହିଛି। କାହିଁକି? ବ୍ୟାଙ୍କରେ ଆପଣ ଟଙ୍କା ରଖିଲେ ଆପଣଙ୍କୁ 5ରୁ 7% ରିଟର୍ଣ୍ଣ ମିଳିବ, ଯେଉଁଠିକି ଷ୍ଟକ୍ ମାର୍କେଟରେ ଆପଣ ଇନଭେଷ୍ଟ କଲେ ଦୀର୍ଘକାଳୀନ ଭିତ୍ତିରେ ଆପଣଙ୍କୁ 10ରୁ 15% ପର୍ଯ୍ୟନ୍ତ ରିଟର୍ଣ୍ଣ ମିଳିପାରିବ, ଯାହାଫଳରେ ଆପଣ 5ରୁ 10 ବର୍ଷ ମଧ୍ୟରେ ଆପଣଙ୍କ ଟଙ୍କାକୁ 10ରୁ 20 ଗୁଣା ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ନମ୍ବର 2, ଏଥିରେ ଲିକ୍ୱିଡ଼ିଟିର ସମସ୍ୟା ନାହିଁ। ହାଇ ଲିକ୍ୱିଡ଼ିଟି ଏଥିରେ ଉପଲବ୍ଧ ରହିଛି। ଆପଣ ଜମି କିମ୍ବା ଘର କିଣିଲେ ତାକୁ କିଣିବା ଏବଂ ବିକିବାର ସମସ୍ୟା ରହିଛି। ମାତ୍ର ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କଲେ ଗୋଟିଏ କ୍ଲିକ୍ରେ ଆପଣ କିଣିପାରିବେ ଏବଂ ଆଉ ଗୋଟିଏ କ୍ଲିକ୍ରେ ଆପଣ ତୁରନ୍ତ ବିକିପାରିବେ। ଆଉ ଗୋଟିଏ କାରଣ ରହିଲା, ଏହା ଆପଣଙ୍କ ଇନଫ୍ଲେସନକୁ ବିଟ୍ କରିଥାଏ। ଏହାର ଅର୍ଥ କ'ଣ? ଆପଣ ଯଦି ବ୍ୟାଙ୍କରେ ଟଙ୍କା ରଖୁଛନ୍ତି, ଆପଣଙ୍କୁ 5ରୁ 7% ରିଟର୍ଣ୍ଣ ମିଳୁଛି, ଯେଉଁଠିକି ଆମ ଦେଶର ଇନଫ୍ଲେସନ୍ ରେଟ୍ ରହୁଛି 6ରୁ 7%, ଯେଉଁଠିକି ଆପଣ ଯେଉଁ ଟଙ୍କାଟିକୁ ଏକ ବର୍ଷ ପାଇଁ ରଖୁଛନ୍ତି, ତାହା 100 ଟଙ୍କା ଜାଗାରେ ସେଇ 100 ଟଙ୍କା ହିଁ ରହୁଛି। ତାର ମୂଲ୍ୟ ବୃଦ୍ଧି ରହୁନି ଏବଂ ତା ବଦଳରେ ଏହାର ମୂଲ୍ୟ ହ୍ରାସ ପାଉଛି। ତେଣୁ ଆପଣ ଯଦି ଷ୍ଟକ୍ ମାର୍କେଟରେ ଇନଭେଷ୍ଟମେଣ୍ଟ କରିବେ, ଆପଣଙ୍କର ଇନଫ୍ଲେସନ୍ ରେଟ୍କୁ ଏହା ବିଟ୍ କରିପାରିବ। ତେଣୁ ଆପଣମାନେ ଆଜି ହିଁ ଷ୍ଟକ୍ ମାର୍କେଟ ଆରମ୍ଭ କରନ୍ତୁ ଏବଂ ଆପଣଙ୍କର ଭବିଷ୍ୟତ ନିର୍ମାଣ କରନ୍ତୁ। ଅଧିକ ଜାଣିବା ପାଇଁ ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଧନ୍ୟବାଦ।